କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ ଜୟନ୍ତୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ ଚାୟାପାଳର ଶିକ୍ଷକ ଜୀବନାନନ୍ଦ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଭୟ ଚରଣ ପଣ୍ଡା, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ନିହାଣ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ପ୍ରଶାନ୍ତ କୁମାର ସାହୁ, ଶିକ୍ଷାବିତ୍ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ ମନୋଜ ବେହେରା, ଶିକ୍ଷକ ପରୀକ୍ଷିତ ଦାସ, ପ୍ରଧାନ ଶିକ୍ଷକ ପ୍ରଣବ କିଶୋର ନାୟକ, ପ୍ରଧାନ ଶିକ୍ଷକ ଚକ୍ରଧର ନାୟକ, ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ସଏ, ଶିକ୍ଷକ ସନ୍ତୋଷ କୁମାର ଭୂୟାଁ, ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ଦେବୀ, ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କର, ଋଷିକେଶ ଦଳାଇ ପ୍ରମୁଖ ଯୋଗଦେଇ ଜୀବନାନନ୍ଦ ସାରେ ଜଣେ ଶାନ୍ତ, ସରଳ, ମେଳାପି, ଛାତ୍ର ବତ୍ସଳ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କର ଆଗାମୀ ଦିନ କୁସୁମିତ ହେବା ସହିତ ଶାନ୍ତି ଓ ସୁଖରେ କଟୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବିଦାୟୀ ଶିକ୍ଷକ ଶ୍ରୀ ଜେନାଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସେହିପରି ପୁରାତନ ଛାତ୍ରୀ ଓ ଅଧ୍ୟୟନରତ ଛାତ୍ରୀମାନେ ଶ୍ରୀ ଜେନାକୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରଶାନ୍ତ କୁମାର ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ସମ୍ପଦ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା କୁମାରୀ ଜେନା, ସଂଯୁକ୍ତା ସାହୁ, ସୌଦାମିନୀ ସାହାଣୀ, ରେଣୁବାଳା ମିଶ୍ର, ସବିତା ଦାସ, କାର୍ତ୍ତିକ ଚନ୍ଦ୍ର ସେଠୀ, ସରୋଜିନ ଶରଣ, ବିଜୟ କୁମାର ସାହୁ, ବିଜୟ ଦାସଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆପଣଙ୍କ ପରିଚୟ?
ଦିଲ୍ଲୀପ କୁମାର ସାମଲ, ପ୍ରଧାନ ଶିକ୍ଷକ, ଜୟନ୍ତୀ ବାଳିକା ଉଚ୍ଚ ବିଦ୍ୟାଳୟ, ଚାଆଁପାଳ। ଆଜି ଆମର ବିଦ୍ୟାଳୟର ପୁରାତନ ଛାତ୍ରୀ ଏବଂ ପୁରା ଆମର ଶିକ୍ଷକ ଏବଂ ନିକଟ ଦୂରରୁ ଆସିଥିବା ସମସ୍ତ ପ୍ରଧାନ ଶିକ୍ଷକମାନଙ୍କ ଗଣରେ ଆଜି ଶ୍ରୀଯୁକ୍ତ ଜୀବନାନନ୍ଦ ଜେନା, ଅବସରପ୍ରାପ୍ତ ଶିକ୍ଷକ, ହିନ୍ଦୀ ଶିକ୍ଷକ ଏ ବିଦ୍ୟାଳୟର, ଆଜି ତାଙ୍କର ସମ୍ବର୍ଦ୍ଧନା ସଭା ଯେଉଁ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଆଜି ମୁଁ ବହୁତ ମାନେ ଖୁସି ତ ଲାଗୁଛି, କିନ୍ତୁ ବହୁତ ଖୁସି ତ ଲାଗୁଛି ଏଇଥିପାଇଁ ଯେ ଆଜି ଆମେ ସମସ୍ତଙ୍କୁ ଆଜି ଏକତ୍ର କରିପାରିଛୁ। ପୁରାତନ ଛାତ୍ରୀମାନେ ଏ ବିଦ୍ୟାଳୟରେ ଆଜି ଦୀର୍ଘ 30ରୁ 32 ବର୍ଷ ତଳେ ଶିକ୍ଷାଦାନ ଶେଷ କରିଥିବା ପିଲାମାନେ, ଛାତ୍ରୀମାନେ ଦୂର ଦୂରାନ୍ତରେ ରହିକିନି ମଧ୍ୟ ଆଜି ସେମାନେ ଏଠିକି ଆସିଛନ୍ତି ଏବଂ ସାର୍ଙ୍କୁ ସେତିକି ତାଙ୍କର ଭଲ ପାଇବା ଅଛି, ଏ ବିଦ୍ୟାଳୟ ପ୍ରତି ତାଙ୍କର ମମତା ଅଛି ବୋଲି ଆଜି ସାର୍ଙ୍କର ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଏତିକି କହିବି ଯେ ଜୀବନାନନ୍ଦ ଜେନାଙ୍କ ବିଷୟରେ ଯେ ଏଠାରୁ ସୁଦୂର କଉଡ଼ିଖୋଲରୁ ଦୀର୍ଘ ପଥ ଅତିକ୍ରମ କରି ସେ ଏଠିକି ଆସି ଯେଉଁ ଦୀର୍ଘ 35 ବର୍ଷ କାଳ ଏଠି ଶିକ୍ଷାଦାନ କରିଛନ୍ତି ଏବଂ ଅନେକ କୃତି ଛାତ୍ରୀ ସୃଷ୍ଟି କରିଛନ୍ତି ଏବଂ ଏବେ ମଧ୍ୟ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଅବସର ନେଇସାରିଥିଲେ ମଧ୍ୟ ସେ ନିୟମିତ ଭାବରେ ମଝିରେ ମଝିରେ ସ୍କୁଲକୁ ସପ୍ତାହରେ 2-3 ଦିନ ଆସି ଯେ ବିନା ପାରିଶ୍ରମିକରେ ମଧ୍ୟ ବିଦ୍ୟାଳୟର ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଏବଂ ଯେହେତୁ ତାଙ୍କର କଷ୍ଟସାଧ୍ୟ ବିଷୟ ରାଷ୍ଟ୍ରଭାଷା ହିନ୍ଦୀ, ତାକୁ ଅନ୍ୟ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେ ବିଷୟଟା ପଢ଼ାଇ ପାରିବନି। ସେ ତାଙ୍କର ସେଇଥିପାଇଁ ଆମ ଅନୁରୋଧ ରକ୍ଷା କରିକି ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସେ ଆସିଛନ୍ତି। ସେ ଆମେ ତାଙ୍କୁ ଡାକିନୁ ଏବଂ ମୁଁ ଆଶା କରିବି ଆଜି ସେ ଅବସର ନେଇଥିଲେ ମଧ୍ୟ ଆଗାମୀ ଜୀବନ ତାଙ୍କର ଅବସର ଜୀବନ ସୁଖମୟ ହେଉ, ସୁଖ ଶାନ୍ତିରେ ହେଉ, ଠାକୁର ତାକୁ ନିରାମୟ ରଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ନିକଟରେ ପ୍ରାର୍ଥନା କରୁଛି ମୁଁ ତାଙ୍କୁ ସୁସ୍ଥ ସବଳ ନିରାମୟ ରଖିଥାନ୍ତୁ ଏବଂ
ପରିଚୟ?
ମୁଁ ଶ୍ରୀ ଜୀବନାନନ୍ଦ ଜେନା, ଜୟନ୍ତୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ। ଦୀର୍ଘ 35 ବର୍ଷ ଧରି ଏଠାରେ ଶିକ୍ଷକତା କରିଛି। ଜୁଲାଇ 1990 ମସିହା 11 ତାରିଖରେ ଏଠାରେ ଶିକ୍ଷକ ଭାବରେ ଜଏନ୍ କରିଥିଲି। 2025 ମସିହା ମେ ମାସରେ ମୁଁ ଅବସର ଗ୍ରହଣ କଲି। ମୁଁ ଏତିକି କହିବି, ପିଲାମାନେ ହେଉଛନ୍ତି ବିଦ୍ୟାଳୟର ଆତ୍ମା ଆଉ ଜଣେ ଶିକ୍ଷକର ଜୀବନ। ବିଦ୍ୟାଳୟ ଆଉ ଶିକ୍ଷକ ଏ ଦୁଇଟି ଯାକ ପିଲାଙ୍କ ବିନା ତିଷ୍ଠି ରହିପାରିବ ନାହିଁ। ତେଣୁ ମହାକାଳଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ବିଦ୍ୟାଳୟରେ ପିଲାମାନଙ୍କର ପାଠପଢ଼ା ଯେମିତି ସେମାନେ ପାଠ ପଢ଼ି ଉନ୍ନତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ବୁଦ୍ଧି ବିବେକର ସହିତ କାର୍ଯ୍ୟ କରନ୍ତୁ, ନିଜ ଅନ୍ତଃଶକ୍ତିର ସଦୁପଯୋଗ କରି ମହାନ ହୁଅନ୍ତୁ।